ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତାକାଲି ନୂଆପଡ଼ାରେ ଥମିବ ପ୍ରଚାର। ଆଜି ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ କ୍ୟାମ୍ପେନ୍, କରିବେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ବିଜେଡି କଂଗ୍ରେସ ପକ୍ଷରୁ ବି ଜୋରଦାର ପ୍ରଚାର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପୁଣି ରିମାଣ୍ଡରେ ଯିବେ ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା। ପୂର୍ବରୁ ଉମା ଯୋଗୀଙ୍କ ସମେତ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା କରିସାରିଛି ପୋଲିସ। ଓଏସ୍ଆରଟିସି ବସ୍ ଟ୍ରକ୍ ମୁହାଁମୁହିଁ। ଢେଙ୍କାନାଳ ପର୍ଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଚାଳକ ସମେତ 3 ବସ୍ ଯାତ୍ରୀ ଗୁରୁତର। ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା ବସ୍। ଦିଲ୍ଲୀ ରୋହିଣୀ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ରିଥାଲା ମେଟ୍ରୋ ଷ୍ଟେସନ ନିକଟରେ ଥିବା ବସ୍ତିରେ ଜଳିଗଲା ଏକାଧିକ ଘର। 2 ଶିଶୁ ଆହତ। ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟରୁ ଅଗ୍ନିକାଣ୍ଡ ସୂଚନା। ନକଲି ସୁନା ଦେଇ ବ୍ୟାଙ୍କରୁ ନେଇଗଲେ 85 ଲକ୍ଷର ଋଣ। କନ୍ଧମାଳ ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କରୁ ଆସିଲା ଚାଞ୍ଚଲ୍ୟକର ଖବର। ଥାନାରେ ଅଭିଯୋଗ ପରେ ଫେରାର ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ମ୍ୟାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେବ ଫର୍ମ ପୂରଣ। 22 ତାରିଖ ଯାଏ ଫର୍ମ ପୂରଣ କରିପାରିବେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। bscodisha.ac.in ରେ ଲଗନ୍ ପରେ କରିପାରିବେ ଆବେଦନ। ଏବେ ସମ୍ପୂର୍ଣ୍ଣ ଖବର। ଓଏସ୍ଆରଟିସି ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 4 ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ପର୍ଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥରେ ବସ୍ ଟ୍ରକ୍ ଧକ୍କା। ଦୁର୍ଘଟଣାରେ 3 ବସ୍ ଯାତ୍ରୀ ଏବଂ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏକ ଓଏସ୍ଆରଟିସି ବସ୍ ରାତି ପ୍ରାୟ 3ଟା ସମୟରେ ଜାତୀୟ ରାଜପଥର ଦୁମୁହାଣୀ ଦେଇ ଯାଉଥିବା ବେଳେ ଅପରପାର୍ଶ୍ୱରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଭୟଙ୍କର ହୋଇଥିବା ବେଳେ ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ବସ୍ର ସାମ୍ନାପଟ ମଧ୍ୟ ଭାଙ୍ଗିରୁଜି ଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ପର୍ଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆଜି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାରର ଶେଷ ଦିନ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଗତକାଲି ଦ୍ୱିତୀୟ ଥର ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଯାଇଥିଲେ। ତେଣୁ ଆଜି ମୋହନ ମାଝୀ ନୂଆପଡ଼ା ଯାଇ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ। ଗୁରୁବାର ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆପଡ଼ାର କୋମନା ଯାଇ ବିରାଟ ରୋଡ୍ ଶୋ କରିଥିଲେ। ନବୀନ କହିଥିବା ବେଇମାନି ଶବ୍ଦର ସଂଜ୍ଞା ବୁଝାଇଥିଲେ ମୋହନ ମାଝୀ। ସେପଟେ ନୂଆପଡ଼ାରେ ଡେରା ପକାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଭୋଟ ଗ୍ରହଣ ହେବ ଏବଂ 14 ତାରିଖରେ ଫଳାଫଳ ଆସିବ। ନକଲି ସୁନା ଦେଇ ବ୍ୟାଙ୍କରୁ 85 ଲକ୍ଷ ଋଣ ଠକେଇ ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କର ସୁନା ମୂଲ୍ୟାଙ୍କନକାରୀ ଭାବେ ଥିବା ପି ସତ୍ୟରାମ ଆଚାରୀ ଓରଫ ବଣ୍ଟି ନକଲି ସୁନା ଜମା କରି ୟୁକୋ ବ୍ୟାଙ୍କ ବାଲିଗୁଡ଼ା ଶାଖାରୁ ସ୍ୱର୍ଣ୍ଣ ଋଣ ହାତେଇଥିଲେ। ଏ ଘଟଣା ଜଣାପଡ଼ିବା ପରଠାରୁ ସେ ଫେରାର ହୋଇଯାଇଥିଲେ। ବାଲିଗୁଡ଼ା ପୋଲିସ ଖବର ପାଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲିଗୁଡ଼ା ବଜାରରେ ଅଭିଯୁକ୍ତ ସତ୍ୟରାମଙ୍କର ଗୋଟିଏ ଅଳଙ୍କାର ଦୋକାନ ବି ଅଛି। ଏହି ଅଳଙ୍କାର ଦୋକାନରେ ଜି ସୀମାଞ୍ଚଳ ରେଡ୍ଡି, ରୁନୁବାଳା ପ୍ରଧାନ ଏବଂ ସୁଦୀପ୍ତ ନାୟକ ନାମକ 3 ଜଣ ବ୍ୟକ୍ତି କାମ କରୁଥିଲେ। ଅଭିଯୁକ୍ତ ସତ୍ୟରାମଙ୍କ କର୍ମଚାରୀ ସୀମାଞ୍ଚଳ, ରେଣୁବାଳା ଏବଂ ସୁଦୀପ୍ତଙ୍କ ମଧ୍ୟରେ ସିକ୍ୟୁରିଟି ଭାବରେ ନକଲି ସୁନା ଜମା କରି ବ୍ୟାଙ୍କରୁ ସ୍ୱର୍ଣ୍ଣ ଋଣ ପାଇଥିଲେ। କର୍ମଚାରୀଙ୍କ ନାମରେ ସତ୍ୟରାମ ମୋଟ 14ଟି ସ୍ୱର୍ଣ୍ଣ ଋଣ ମଞ୍ଜୁର କରି ମୋଟ 85,86,000 ଟଙ୍କା ନେଇଥିଲେ। ହେଲେ ବନ୍ଧକ ଦିଆଯାଇଥିବା ସୁନା ନକଲି ବୋଲି ଜଣାପଡ଼ିବା ପରେ ଗତ ମେ ମାସ 21 ତାରିଖରେ ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ମାନସ ରଞ୍ଜନ ନାୟକ ବାଲିଗୁଡ଼ା ଥାନାରେ ଲିଖିତ ଏତଲା ଦେଇଥିଲେ। ଏନେଇ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ମ୍ୟାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେବ ଫର୍ମ ପୂରଣ। ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ପାଇଁ ହେବ ଫର୍ମ ପୂରଣ।
ନଭେମ୍ବର 8ରୁ 22 ତାରିଖ ଯାଏ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଉଭୟ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ସମସ୍ତେ କେବଳ ଅନଲାଇନରେ ଫର୍ମ ପୂରଣ କରିବେ। bseodisha.ac.inରେ ଲଗ୍ଇନ୍ କରି ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପରି ସଂସ୍କୃତ ଟୋଲ୍ ପରୀକ୍ଷାର୍ଥୀମାନେ ନଭେମ୍ବର 12ରୁ 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଣି ରିମାଣ୍ଡରେ ଯିବେ ଉମା ଯୋଗୀ। 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ଜେରା କରିସାରିଛି। ଏବେ ପୁଣି ଥରେ ସେଥିମଧ୍ୟରୁ ଦୁଇ ଅଭିଯୁକ୍ତ ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତଙ୍କୁ ରିମାଣ୍ଡରେ ନେଇ ଅଧିକ ଜେରା କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକେମ୍। ପୂର୍ବରୁ କର୍ପୋରେଟର ମଳୟ ବିଷୋୟୀ ଓ ଆଇନଜୀବୀ ମଦନ ଦଳେଇଙ୍କ ସମେତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ, ଯୋଗେନ୍ଦ୍ର ରାଉତ ଓ ସୁଟର କୁରୁପତି ଭୂୟାଁଙ୍କ ସମେତ ଚିଣ୍ଟୁ ପ୍ରଧାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପୋଲିସ ଜେରା କରିଥିଲା। ସମସ୍ତଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଜେଲକୁ ସେମାନଙ୍କୁ ପଠାଇ ଦିଆଯାଇଥିଲା। ତେବେ 2 ଦିନିଆ ରିମାଣ୍ଡରେ ଆସିଥିବା ଉଭୟ ମଳୟ ବିଷୋୟୀ ଓ ମଦନ ଦଳେଇଙ୍କୁ ପୋଲିସ ଗୋଟିଏ ଦିନ ପରେ ଜେଲକୁ ପଠାଇ ଦେଇଥିଲା। ରିମାଣ୍ଡ ସମୟରେ ଅନ୍ୟ 4 ଜଣ ଅଭିଯୁକ୍ତଙ୍କଠାରୁ ପୋଲିସ କିଛି ନୂତନ ତଥ୍ୟ ହାସଲ କରିଥିବାରୁ ତାକୁ ଆଧାର କରି ଆଉ କିଛି ଅଧିକ ତଥ୍ୟ ଓଗାଳିବା ଲକ୍ଷ୍ୟରେ ପୋଲିସ ଉମା ଓ ଯୋଗେନ୍ଦ୍ରକୁ ରିମାଣ୍ଡରେ ନେଇ ଜେରା କରିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏଥିପାଇଁ ପୋଲିସ ପକ୍ଷରୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆଜି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାରର ଶେଷ ଦିନ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଗତକାଲି ଦ୍ୱିତୀୟ ଥର ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଯାଇଥିଲେ। ତେଣୁ ଆଜି ମୋହନ ମାଝୀ ନୂଆପଡ଼ାକୁ ଯାଇ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ। ଗୁରୁବାର ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆପଡ଼ାର କୋମନା ଯାଇ ବିରାଟ ରୋଡ୍ ଶୋ କରିଥିଲେ। ନବୀନ କହିଥିବା ବେଇମାନି ଶବ୍ଦର ସଂଜ୍ଞା ବୁଝାଇଥିଲେ ମୋହନ ମାଝୀ। ସେପଟେ ନୂଆପଡ଼ାରେ ଡେରା ପକାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଭୋଟ ଗ୍ରହଣ ହେବ ଏବଂ 14 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ଘଟଣା ପରେ ଚେତିଲେ ବନ ବିଭାଗ ଓ ରେଳ ବିଭାଗ। ହାତୀ ପାଇଁ ଅଟକିଲା ବାଙ୍ଗିରିପୋଷି ରୂପସା ମେମୁ ଟ୍ରେନ୍। ଗତକାଲି ରାତି 8ଟା ବେଳେ ଏକ ଗୋଠଚଢ଼ା ହାତୀ ରେଳପଥ ଦେଇ ଅତିକ୍ରମ କରୁଥିଲା। ହାତୀ ରେଳ ଟ୍ରାକ୍ରେ ଆସୁଥିବା ଦେଖି ସତର୍କ ହୋଇଥିଲା ରେଳ ବିଭାଗ ଓ ବନ ବିଭାଗ। ପରେ ହାତୀଝୁରିଠାରେ ଅଧଘଣ୍ଟା ଅଟକିଥିଲା ଟ୍ରେନ୍। ହାତୀଟି ଯିବା ପରେ ପୁଣି ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଚଳାଚଳ। ଏହି ମାସ 1 ତାରିଖ ରାତିରେ ଶାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଆଗ୍ରିଆ ରେଳ ଫାଟକଠାରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା, ଯାହା ପରଠାରୁ ରୂପସା ବାଙ୍ଗିରିପୋଷି ମଧ୍ୟରେ ଚଳାଚଳ କରୁଥିବା ରାତ୍ରିକାଳୀନ ଟ୍ରେନ୍ର ଗତି ହ୍ରାସ କରାଯାଇଛି। ବେତନଟୀ ରେଞ୍ଜରେ 24ଟି ହାତୀ ବିଚରଣ କରୁଥିବା ବେଳେ 23 ଟିକିଆ ହାତୀପଲ ଅସନବଣୀ ଜଙ୍ଗଲରେ ଉପଦ୍ରବ କରୁଛନ୍ତି। ଶୁକ୍ରବାର ରାତି ପ୍ରାୟ 8:30 ପାଖାପାଖି ସମୟରେ ଗୋଠଚଢ଼ା ହାତୀ ହାତୀଝୁରି ନିକଟରେ ପହଞ୍ଚିଥିବା ବେଳେ ସେହି ସମୟରେ ବାଙ୍ଗିରିପୋଷିରୁ ରୂପସା ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍କୁ ବନ ବିଭାଗ ପକ୍ଷରୁ ରେଳ ବିଭାଗ ସହାୟତାରେ ଅଟକାଯାଇଥିଲା। ତେବେ ଟ୍ରେନ୍ ପ୍ରାୟ ଅଧଘଣ୍ଟା ଅଟକି ରହିବା ପରେ ଗୋଠଚଢ଼ା ହାତୀ ରେଳଧାରଣା ଅତିକ୍ରମ କରିବା ପରେ 30 ମିନିଟ୍ ପାଖାପାଖି ବିଳମ୍ବରେ ମେମୁ ଟ୍ରେନ୍ ନିଜର ଗନ୍ତବ୍ୟସ୍ଥଳ ରୂପସା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ସବୁ ବିଦ୍ୟାଳୟରେ ହେବ ବନ୍ଦେ ମାତରମ୍ ଉତ୍ସବ। ରାଷ୍ଟ୍ରୀୟ ଆରାଧନା ଏବଂ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭାରତ ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବା ମହାନ ପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା। ଗୁରୁ ବଙ୍କିମ ଚନ୍ଦ୍ରଙ୍କ ଲେଖନୀରୁ ସୃଷ୍ଟି ହୋଇ ରବୀନ୍ଦ୍ରନାଥ ଟାଗୋରଙ୍କ କଣ୍ଠରେ ଶକ୍ତି ପାଇଥିବା ଏହି ଗୀତଟି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ଥିଲା। ଆଉ ଏହାକୁ ମନେ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସମ୍ବୋଧନ କରିଥିଲେ। ସେପଟେ ଏହି ବନ୍ଦେ ମାତରମ୍ ସଙ୍ଗୀତ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଥିବା ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀମନ୍ଦିର ନାଟମଣ୍ଡପରେ ଦୁଇ ସେବାୟତଙ୍କ ମାରପିଟ୍ ଓ ଶ୍ରୀମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ପୁରା ଘଟଣାରେ 3 ସେବାୟତଙ୍କୁ ନିଲମ୍ବିତ କରାଯାଇଛି। ଗତମାସ ବାହାର କାଠ ନିକଟରେ ଯାତ୍ରୀମାନଙ୍କଠାରୁ ବେନିୟମ ଭାବରେ ଅର୍ଥ ଆଦାୟ କରିବା ତଥା ଅର୍ଥ ଆଦାୟକୁ ନେଇ ନିଜ ନିଜ ଭିତରେ ମାରପିଟ୍ ଓ ଗଣ୍ଡଗୋଳ ହୋଇଥିଲା। ଶ୍ରୀମନ୍ଦିରର ଶୃଙ୍ଖଳା, ସୁରକ୍ଷା ଓ ଗାରିମାକୁ ଗୁରୁତର ଭାବରେ ପ୍ରଭାବିତ କରିଥିବାରୁ ସୁଆରବଡୁ ସେବକ ନାରାୟଣ ପଣ୍ଡା ଏବଂ ଖୁଣ୍ଟିଆ ସେବକ ରାଜାରାମ ଖୁଣ୍ଟିଆଙ୍କୁ 2 ମାସ ପାଇଁ ସସ୍ପେଣ୍ଡ କରାଯାଇଛି। ସେପରି ଶ୍ରୀମନ୍ଦିର ପରିସରକୁ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଦେଇଥିବାରୁ ମହାସୁଆର ସେବକ ବେନା ମହାସୁଆରଙ୍କୁ ମଧ୍ୟ 2 ମାସ ପାଇଁ ସେବା କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଉପରୋକ୍ତ 3 ଜଣ ସେବକଙ୍କୁ ସ୍ପଷ୍ଟ ଭାବରେ ଚେତାଇ ଦିଆଯାଇଛି ଯେ ନିଲମ୍ବନ ସମୟରେ ନିଜେ କିମ୍ବା ଅନ୍ୟ କୌଣସି ସେବାୟତ କିମ୍ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା କୌଣସି ପ୍ରକାରର ବିଶୃଙ୍ଖଳା କରିବାକୁ ଅପଚେଷ୍ଟା କଲେ ନିଲମ୍ବନ ଅବଧିକୁ ବୃଦ୍ଧି କରାଯିବ। ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବା ବେଳକୁ ଅନୁଗୁଳ ଜିଲ୍ଲାରେ ହିତାଧିକାରୀଙ୍କ ସଂଖ୍ୟା 19,213 କମିଗଲାଣି। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ ମୋଟ 3,23,657 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 3,06,899 ଜଣଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ଦ୍ୱିତୀୟ କିସ୍ତି ବେଳକୁ ଏ ସଂଖ୍ୟା 3,01,928କୁ ଖସି ଆସିଥିଲା। ସେପରି ତୃତୀୟ କିସ୍ତି ବେଳକୁ ଅନୁଗୁଳ ଜିଲ୍ଲାରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 2,87,668କୁ ଖସି ଆସିଛି। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ପ୍ରତିଦିନ ନୂଆ ହିତାଧିକାରୀ ଯୋଡ଼ି ହେଉଥିବା ବେଳେ ଜିଲ୍ଲାରୁ ବହୁ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ୁଥିବାରୁ ହିତାଧିକାରୀଙ୍କ ସଂଖ୍ୟା କମୁଥିବା କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲାର ବହୁଚର୍ଚ୍ଚିତ ସୁନୀଲ ଅଗ୍ରୱାଲଙ୍କ ଅପହରଣ ମାମଲାରେ ପୋଲିସ ସମ୍ପୂର୍ଣ୍ଣ ଗୁମର ଖୋଲିଛି। ଜମି ଦେଖାଇବାକୁ ନେଇ ବ୍ୟବସାୟୀ ସୁନୀଲଙ୍କୁ କେମିତି କରିଥିଲେ ଅପହରଣ, ସେହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ଏଭଳି ଲୋମଟାଙ୍କୁରା ଅପହରଣ ମାମଲାରେ ମାଷ୍ଟରମାଇଣ୍ଡ ସମେତ ମୋଟ 6 ଜଣଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନିକଟରୁ 3ଟି ଦାମୀ କାର୍ ସହିତ 2ଟି ବାଇକ୍, 4ଟି କଟୁରୀ ଓ ନେଇଥିବା 40 ଲକ୍ଷ ଟଙ୍କାରୁ 9 ଲକ୍ଷ ପାଖାପାଖି ଟଙ୍କା ଜବତ କରିଥିଲା ପୋଲିସ। ଜମିଜମା କିଣାବିକା କାରବାରକୁ ନେଇ ନିଜର କିଛି ପରିଚିତ ଲୋକ ହିଁ ରଚିଥିଲେ ଏହି ଅପହରଣ ଘଟଣା। ଶୁକ୍ରବାର ଦିନ ମୁଖ୍ୟ ଅଭିଯୁକ୍ତ ରାଜା ଓରଫ ରାଜେଶ ବାରିକକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଆଉ ଅପହୃତ ବାରିପଦା ଅଞ୍ଚଳର ବ୍ୟବସାୟୀ ସୁନୀଲକୁ କେମିତି କରିଥିଲେ ଅପହରଣ, ତାର ସମ୍ପୂର୍ଣ୍ଣ ଡେମୋ ଦେଖାଇଛନ୍ତି। ସରଣ୍ଡାରେ ପୋଲିସ ନକ୍ସଲ ଗୁଳି ବିନିମୟ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ। ରାଉରକେଲା ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ନକ୍ସଲ ବିରୋଧୀ ଅଭିଯାନ ସମୟରେ ଝାଡ଼ଖଣ୍ଡ ପୋଲିସ ଏବଂ 209 କୋବ୍ରା ବାଟାଲିୟନର ମିଳିତ ଟିମ୍କୁ ବଡ଼ ସଫଳତା ମିଳିଛି। ଜରାଇକେଲା ଥାନା ଅଧୀନ କୁଲାପୁବୁରୁ ଅଞ୍ଚଳରେ ପୋଲିସ ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଭୟଙ୍କର ଗୁଳି ବିନିମୟ ହୋଇଥିଲା। ଏହାପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ମାତ୍ର ଉକ୍ତ ଅଞ୍ଚଳରୁ ପୋଲିସ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଜୀବନ୍ତ ଗୁଳି ଏବଂ ବିସ୍ଫୋରକ ଜବତ କରିଛି। ଜବତ ସାମଗ୍ରୀଗୁଡ଼ିକ ଏହା ଦର୍ଶାଉଛି ଯେ ନକ୍ସଲମାନେ ଏକ ବଡ଼ ଷଡ଼ଯନ୍ତ୍ର ପାଇଁ ପ୍ରସ୍ତୁତି କରୁଥିଲେ, ଯାହାକୁ ସୁରକ୍ଷା ବାହିନୀ ଠିକଣା ସମୟରେ ପଣ୍ଡ କରିଦେଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେଇ ପ୍ରବାହିତ ହାତୀ ନଦୀ ଏବେ ବାଲି ମାଫିଆଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି। କିଛି ସ୍ଥାନରେ ଖଣି ବିଭାଗ ପକ୍ଷରୁ ଲିଜ୍ ଦିଆଯାଇଥିବା ବେଳେ ଲିଜ୍ଧାରୀମାନେ ଖନନ ନିୟମ ଏବଂ ପରିବେଶ ପ୍ରଦୂଷଣ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଅନେକ ବିନା ଲିଜ୍ରେ ମଧ୍ୟ ବେଧଡ଼କ ଉଠାଉଛନ୍ତି ବାଲି। ବଡ଼ ବଡ଼ ମେସିନ୍ ଓ ଗାଡ଼ି ଲଗାଇ ଗୋଟିଏ ରାତିରେ କ୍ୟୁବିକ୍ କ୍ୟୁବିକ୍ ମିଟର ବାଲି ଉଠାଣ ହେଉଥିବା ବେଳେ ପ୍ରଭାବିତ ହେଉଛି ସ୍ଥାନୀୟ ଅଞ୍ଚଳ। ଯଦି ବେଳ ଥାଉ ଥାଉ ଏହାର ନିରାକରଣ ନ ହୁଏ, ତେବେ ଆଗାମୀ ଦିନରେ ନଦୀ ଗର୍ଭରେ ଲୀନ ହେବ ହେକ୍ଟର ହେକ୍ଟର ଚାଷ ଜମି ସହିତ ନଦୀ କୂଳରେ ଥିବା ଗାଁ। କିନ୍ତୁ ସବୁ ଜାଣି ନ ଜାଣିଲା ପରି ଚେଇଁ ଶୋଇଛନ୍ତି ଜିଲ୍ଲା ଖଣି ବିଭାଗର ଅଧିକାରୀ। ଏନେଇ ଜିଲ୍ଲା ଖଣି ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଜଣେ ମାଇନ୍ସ ଅଧିକାରୀଙ୍କୁ ପଠାଇ ତଦନ୍ତ କରିଥିବା ଜଣାପଡ଼ିଛି। ଯାଜପୁରରେ ଅନାହାର ମୃତ୍ୟୁ ନେଇ ଚିନ୍ତା। ମୃତ ରିଶା ମାଙ୍କଡ଼ିଆଙ୍କ ଭଳି ମାଙ୍କଡ଼ିଆ ବର୍ଗ ଲୋକଙ୍କ ମୃତ୍ୟୁ ନେଇ ଚିନ୍ତା ପ୍ରକଟ କରିଛି Civil Society Forum for Human Rights. Sukinda block Ransol ପଞ୍ଚାୟତର ଜଣେ ବୃଦ୍ଧା ଅନାହାରରେ ମୃତ୍ୟୁବରଣ କରିବା ଖବର ପରେ ଫୋରମ୍ ପକ୍ଷରୁ ପରିଦର୍ଶନରେ ଯାଇଥିଲେ। ଏବେ ବି ଆଦିବାସୀ ସମ୍ପ୍ରଦାୟର ଏହି ପିଜିଟିବି ଲୋକେ ରାସନ କାର୍ଡରୁ ବଞ୍ଚିତ। ଆଧାର କାର୍ଡ ନଥିବା ସହିତ ଇ କେୱାଇସି ଅପଡେଟ୍ କରିନପାରି ଅନେକ ରାସନ କାର୍ଡରୁ ବଞ୍ଚିତ ରହିଛନ୍ତି। ତେଣୁ ଆଧାର କାର୍ଡ ନଥିବା ଲୋକଙ୍କୁ ରାସନ ଯୋଗାଇ ଦେବା, ଇ କେୱାଇସି ଲିଙ୍କକୁ ବନ୍ଦ କରିବା ପାଇଁ ଫୋରମ୍ ପକ୍ଷରୁ ଦାବି କରାଯାଇଛି। ବାଲିଯାତ୍ରାର ତୃତୀୟ ସନ୍ଧ୍ୟାରେ ଲୋକମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଅକ୍ଷୟ ମହାନ୍ତି ମଞ୍ଚରେ ବଲିଉଡ୍ ସିଙ୍ଗର ହର୍ଷଦୀପ କୌରଙ୍କ ଗୀତରେ ଝୁମିଲେ ଦର୍ଶକ। ବାଲିଯାତ୍ରା ବୁଲିବା ସହିତ ବିଭିନ୍ନ ପ୍ରକାର ଖାଇବାର ମଜା ନେଉଛନ୍ତି ଲୋକମାନେ। କିଏ ନିଜ ପରିବାର ସହିତ ଆସିଛନ୍ତି ତ ପୁଣି କିଏ ନିଜ ସାଙ୍ଗସାଥୀମାନଙ୍କ ସହିତ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି। ତେବେ ହର୍ଷଦୀପ କୌରଙ୍କ ଗୀତ ଶୁଣିବା ପାଇଁ ଲୋକମାନଙ୍କର ପ୍ରବଳ ଗହଳି ହୋଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।